ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କାଳିଆ ସାନ୍ତଙ୍କ ଚରଣାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କ ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ସମ୍ପର୍କରେ ନୂଆ ନୂଆ କଥା, ତଥ୍ୟ, ତତ୍ତ୍ୱ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ବଡ଼ୁସୁଆର ସେବକ ଶ୍ରୀ ବିଶ୍ୱନାଥ ସାମନ୍ତରା ମହୋଦୟ।
ଜୟ ଜଗନ୍ନାଥ।
ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅମୃତ ହସ୍ତା ସେବକ, ଯାହାଙ୍କ ହାତରୁ ପ୍ରସ୍ତୁତ ଅମୁଣିଆକୁ କାଳିଆ ସାନ୍ତେ ବିସ୍ଫାରିତ ରଙ୍ଗାଧରକୁ ପ୍ରସାରିତ କରି ସ୍ୱୀକାର କରନ୍ତି ଏବଂ ତା ମହାପ୍ରସାଦ ହେଇ ଆନନ୍ଦ ବଜାରକୁ ଆସିଥାଏ ଏବଂ ଆପଣ ତାକୁ ଗ୍ରହଣ କରି ଧନ୍ୟାତି ଧନ୍ୟ ହୁଅନ୍ତି, ସେଇ ଶ୍ରୀ ସାମନ୍ତରା ମହୋଦୟଙ୍କର ପ୍ରଥମ ଦିନର ସେବା, ଯେତେବେଳେ ସେ ବ୍ରତଘରର ଗୋଟିଏ ମାସ ପରେ ସ୍ନାନ ପୂର୍ଣ୍ଣିମା ଆସିଲା ଏବଂ ସେ ପ୍ରଥମ ଛେକ ଛୁଇଁବେ, କ'ଣ ମହାପ୍ରଭୁଙ୍କ ଦୟା ଥିଲା ଶ୍ରୀ ସାମନ୍ତରା ମହୋଦୟ।
ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ମୁଁ କହିଥିଲି ରୋଷ ଘର ଭିତରକୁ ମୁଁ ଯେତେବେଳେ ଗଲି ସେତେବେଳେ ତ୍ରିତାପ ଅନୁଭବ କରିଥିଲୁ ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କର ଗୋଟେ ପ୍ରକ୍ରିୟା ଅଛି, ମାନେ ଭୋଗ ସେମିତି ମନକୁ ପଳେଇବନି। ଭୋଗ ମାନେ ଯେତକ ଅମୁଣିଆ ସେମାନେ ଗୋଟେ ଗୋଟେ ଦେବତା, ତେଣୁ ତାଙ୍କୁ ସେମିତି ସମ୍ମାନର ସହିତ ନେବାକୁ ପଡ଼ିବ। ଯେମିତି ଦେବତାମାନେ ଯାଆନ୍ତି ବିମାନରେ ବସିକି ଯାଆନ୍ତି, ସେଇଭଳିଆ ଭାବରେ ଆମର ଛେକ ଗୋଟେ ବାଉଁଶର ଗୋଟେ ଶିକା ଅଛି, ସେ ଶିକା ଦିହରେ ରଖା ହେଇକିରି ନିଆଯାଏ ଏବଂ ସେଥିପାଇଁକା ଭୋଗ ଡାକି ଆସିଥାନ୍ତି, ଗୋଟେ ପଲଟଣ ଆସେ, ନିମନ୍ତ୍ରଣ କରିବାକୁ ଆସନ୍ତି ଯେ ମହାପ୍ରଭୁଙ୍କର ଅମୁକ ଭୋଗକୁ ଅମୃତମଣି ଘେନିବା ହଉ ବୋଲି ଗୋଟେ ସେଠି ପଢ଼ିଆରି ଆସିକି ଗୋଟେ ଡାକ ଅଛି, ସେ ରୋଷ ଦୁଆର ମୁହଁରେ ଡାକିଥାଏ।
ତାଙ୍କୁ ନିମନ୍ତ୍ରଣ କରାଯାଏ,
ଏବଂ ସେଥିରେ ଅମିନ ମାସୁଆର, ରୋଷପାଇକ, ଦେଉଳକରଣ, ପଧାନୀ, ତଳୁଛ ମହାପାତ୍ରେ ସମସ୍ତେ ରହିଥାନ୍ତି। ତା ସହିତ ଘଣ୍ଟି ଛତି, କାହିଁକିନା ଯେହେତୁ ଦେବତା ଯିବେ ତେଣୁ ତା ସେଠି ଛତା ଏବଂ ଘଣ୍ଟା ତେଲିଙ୍ଗି ବାଜା ବାଜିଥାଏ ଭୋଗ ଗଲାବେଳକୁ, ବଜନ୍ତରୀ, କାହିଁକିନା ଦେବତା ଯିବେ, ଇଏ ଅମୁଣିଆ ନୁହେଁ, ଇଏ ଦେବତା, ସମସ୍ତେ ଗୋଟେ ଗୋଟେ ଦେବତା।
ବଜନ୍ତରୀ ବାଜିବ, ଇଏ ଦେବତା
କେତେ ଦେବତା ଯିବେ ଚିନ୍ତା କରନ୍ତୁ। ସକାଳ ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ଭୋଗ ଗୋଟିଏ ଇଏରେ ହେବ, ଥରେ ହେବ।
ଥରେ ଭୋଗ ହବ,
ସକାଳ ଧୂପ, ମଧ୍ୟାହ୍ନ ଧୂପ, ବଲ୍ଲଭ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ଭୋଗ ଏବଂ ଭୋଗ ମଣ୍ଡପ, ଏ ସମସ୍ତ ଗୋଟିଏ ଭୋଗରେ ସରିବ, ଗୋଟିଏ ଥରରେ ସ୍ୱୀକାର କରିବେ।
ଗୋଟିଏ ଥରେ ମହାପ୍ରଭୁ ସ୍ୱୀକାର କରିବେ।
ତେଣୁ ଯେତେବେଳେ ଭୋଗ ଡାକି ଆସିଲା ସେତେବେଳେ ମୋତେ କ'ଣ କଲେ ନା ଗୋଟେ ସାନ ଆମର ଖେଚେଡ଼ି, ଯେଉଁଟାକି ମହାପ୍ରଭୁଙ୍କର ଥାଳିରେ ବଢ଼ାଯିବ, ସେଇ ଖେଚେଡ଼ିର ଗୋଟେ ଛୋଟ ଖେଚେଡ଼ି ହାଣ୍ଡି, ଯେଉଁଟାକି କହନ୍ତି ମଜୁରୀ ଖେଚେଡ଼ି, ସେଇ ଖେଚେଡ଼ି ମୋତେ ଧରେଇଥିଲେ, କହିଲେ ଏଇଟାକୁ ନେଇକି ଚାଲ। ମୁଁ ସଲଟଣ ସହିତ ଗଲି, ବାଜା ଘଣ୍ଟ ସବୁ ବାଜୁଥାଏ, ଆଗରେ ଚୂର୍ଣ୍ଣ ପାଣି ପଡ଼ୁଥାଏ, ଗୋଡ଼ ଖସି ଯାଉଥାଏ, ପଛରୁ ମାନେ ଯେମିତି ସୁଆର ଆସୁଥାନ୍ତି, ଯେମିତି ଗୋଟେ ଛିଦ୍ର ଭିତରୁ ପିମ୍ପୁଡ଼ି ପଲ ବାହାରନ୍ତି। ଆପଣ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଯିବେ ଆପଣ ଦେଖିବେ ଯେ ଯେମିତି ଗୋଟେ ପିମ୍ପୁଡ଼ି ପଲ ବାହାରୁଛନ୍ତି ଗାତ ଭିତରୁ, ସେମିତି ବାହାରିବେ।
ସୁଆର ମାନେ ପଲେ,
ଏବଂ ସେ ଯେତେବେଳେ ମାନେ ଯାଉଥିବେ ଆପଣ ସରୁନଥିବେ, ଛୋଟ ପିଲାଠୁ ମାନେ 7 ବର୍ଷର ପିଲାଠୁ ଆରମ୍ଭ କରିକିରି 80 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସେମିତି ଧାଡ଼ି ହେଇକିରି ଯାଉଥିବେ।
70 ବର୍ଷର ବୁଢ଼ା ପର୍ଯ୍ୟନ୍ତ
ଏବଂ ତା ଭୟ ଲାଗୁଥିବ କାଳେ ମୋ ଉପରେ କିଏ ପଡ଼ିଯିବ କି, ଏଇଟା ଗୋଡ଼ ଖସିଯିବ କି, ଏମିତି ମନରେ ଭୟ ଥାଏ। କିନ୍ତୁ ଜଗନ୍ନାଥଙ୍କୁ ଡାକିକିରି ମୁଁ ଯେତେବେଳେ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି, ଆମର ଯେହେତୁ ପନ୍ତିବଡ଼ୁ ସେବା ଅଛି, ପନ୍ତିବଡ଼ୁ ଯାହାର ପାଳି ଥାଏ ସେ ବଡ଼ ଆଡ଼ରେ ନେଇକିରି ମହାପ୍ରଭୁଙ୍କ ଭୋଗ ପରସିଥାଏ।
ପନ୍ତି ବାଢ଼ିବ,
ତେଣୁ ଏବଂ ସେ କ'ଣ କହିକି ପରସିଥାଏ ମୁଁ କହୁନି। ମୋତେ ବାବା ପାଖରେ ଠିଆ ହେଲେ, କହିଲେ ଏଇ କୁଡ଼ିଆଟାରୁ ଥାଳିକି ବାଢ଼େ, ଏଇଆ କହିକିରି ତୁ ବାଢ଼େ, ହଁ ବାଢ଼େ।
ହାତରେ ବାଢ଼ିବାର ବ୍ୟବସ୍ଥା।
ସେ ଯେ ଏତେ ଗରମ ହେଇଥାଏ, ମୁଁ ମାନେ ଯେତେବେଳେ ମୁଁ ଧରିକି ମୋ ହାତ ପ୍ରାୟ ଅଧା ଫୋଟକା ହେଇଗଲାଣି, କିନ୍ତୁ ମୁଁ କିଛି କହିପାରୁନଥାଏ। ତାପରେ ଯେତେବେଳେ ବାଢ଼ିଲି ସେତେବେଳେ ମାନେ ତା ଭିତରୁ ଧୂଆଁ ବାହାରୁଥାଏ, ମୋତେ ଭୟ ଲାଗୁଥାଏ। ତଥାପି ମହାପ୍ରଭୁଙ୍କର ସେ ଥାଳିରେ ସେ ଭୋଗ ବାଢ଼ିଲି। ମୋତେ ଆଶ୍ଚର୍ଯ୍ୟର କଥା, ମୋତେ ସେମିତି କିଛି ଜଣାପଡ଼େ, ଯେମିତି ଭୟ ଲାଗୁଥିଲା ଗରମ ହାତ ଫୋଟକା ହେଇଯିବ, ଇଏ ହେଇଯିବ, ସେମିତି କିଛି ଲାଗିଲାନି। ତାପରେ ମୁଁ ମହାପ୍ରଭୁ ଆଖିରୁ ଦୁଇ ଧାର ଲୁହ ବହିଯାଉଥାଏ, ମହାପ୍ରଭୁ ଯାହା ହଉ ମହାପ୍ରଭୁଙ୍କୁ ଆଜି ମୁଁ ସେବା କରିବାର ଗୋଟେ ଅନୁଭୂତି ପାଇଲି ଆପଣଙ୍କର ଆଶୀର୍ବାଦରୁ। ମହାପ୍ରଭୁଙ୍କୁ ଯାଇକିରି ମୁଣ୍ଡିଆ ମାରିଲି ଏବଂ ପଛରେ ଠିଆ ହେଲି। ଏ ହେଲା ମୋର ପ୍ରଥମ ଦିନର ପାଳି ଖଟିବାର ମାନେ ମୋର ଅନୁଭୂତି ଏଇଟା।
ତାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ଟଳା ନନ୍ଦ ବଳା, ଟାଳିଲ ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ଏଠି ମହାପ୍ରଭୁ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ହାତରନ୍ଧା ଗ୍ରହଣ କରିବା ନିମନ୍ତେ ଏତେ ବ୍ୟାକୁଳ ଥାଆନ୍ତି ଯେ ଆଉ ଲୋଭକୁ ସମ୍ବରଣ କରିପାରନ୍ତି ନାହିଁ। ଆଉ ମହାପ୍ରଭୁଙ୍କ ଛାମୁରେ ଇଏ ସ୍ୱତନ୍ତ୍ର ସେବକ ପନ୍ତି ବାଢ଼ନ୍ତି। ପ୍ରଥମେ ବଡ଼ ଠାକୁରଙ୍କ ବାଡ଼ରେ ବଡ଼ ଆଡ଼ରେ ପନ୍ତି ବାଢ଼ିବାର ବ୍ୟବସ୍ଥା ରହିଛି, ଯାହାକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରୁଥିଲେ ଶ୍ରୀ ସାମନ୍ତରା ମହୋଦୟ, ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର ମହାପ୍ରସାଦ ଦେବତାଙ୍କୁ ମଧ୍ୟ ଦୁର୍ଲଭ। ଆମେ ଜାଣିଛୁ ସାକ୍ଷାତ ଭଗବତୀ ବିମଳା ଏଠି ନିବାସ କରୁଛନ୍ତି ମହାପ୍ରସାଦ ଗ୍ରହଣ କରିବା ନିମନ୍ତେ। ଅନେକ ଲୋକଙ୍କର ଶଙ୍କା ରହିଛି କାଳେ ୟାକୁ ମା ପ୍ରସାଦରୁ ଅପଭ୍ରଂଶ କରି ମହାପ୍ରସାଦ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଏହାର ଶାସ୍ତ୍ରୀୟ ପକ୍ଷ କ'ଣ?
ଏ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି, ଆମେ ଗୋଟେ ଭାବୁଛେ ଯେ ମା ପ୍ରସାଦରୁ ମହାପ୍ରସାଦ, ଇଏ ଗୋଟେ ଭ୍ରାନ୍ତ ଧାରଣା। ମହାପ୍ରଭୁଙ୍କର ମହାପ୍ରସାଦ ହିଁ ମହାପ୍ରସାଦ, କାରଣ ତାକୁ ମା ଅପେକ୍ଷା କରିଥାନ୍ତି ପାଇବାକୁ। ପ୍ରତ୍ୟେକ ମା ମାନେ, ଖାଲି ବିମଳା ଦେବୀ ନୁହଁ, ବିମଳାଙ୍କ ପାଖକୁ ତ ବଡ଼ ଆଡ଼ଙ୍କର ସ୍ୱତନ୍ତ୍ର ଥାଳି ଯିବାର ବ୍ୟବସ୍ଥା ଅଛି, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ। ତାଙ୍କୁ ହେଉଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁକ୍ତି ମଣ୍ଡପରେ ମଧ୍ୟ ହେଉଛନ୍ତି ସେ ଥାଳି ଯାଇ ପହଞ୍ଚିଥାଏ। ଏସବୁ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ବାହାରିବ, ସେ ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ରରେ ଦେବତାମାନେ ଅପେକ୍ଷା କରିଥାନ୍ତି କେତେବେଳେ ମହାପ୍ରସାଦ ବାହାରିବ, ଆମେ କଣିକେ ପାଇବୁ। ଦେବାନାମପି ଦୁର୍ଲଭମ, ଦେବତାଙ୍କ ପାଇଁ ତାହା ଦୁର୍ଲଭ, ମଣିଷ ତ ଆମେ ସାଧାରଣ କଥା। ସେଥିପାଇଁ ପ୍ରତ୍ୟେକ ସାଇମାନଙ୍କରେ ଯେତେ ସବୁ ପ୍ରଖ୍ୟାତ ଦେବୀମାନେ ଅଛନ୍ତି, ଆମେ ହେଉଛନ୍ତି ଯେମିତି ପ୍ରଖ୍ୟାତ ଦେବୀ ଦକ୍ଷିଣ କାଳିକା, ଯାହାଙ୍କର ଗୋଟିଏ ନିର୍ଦ୍ଦେଶରେ ଜଣେ ହେଉଛନ୍ତି ମହାପ୍ରଭୁଙ୍କର ରୋଷଶାଳକୁ ପ୍ରବେଶ କରୁଛନ୍ତି, ତେଣୁ ତାଙ୍କର ତତ୍ତ୍ୱାବଧାନ ରହିଛି ତାଙ୍କ ପାଇଁ, ସିଏ ମଧ୍ୟ ହେଉଛନ୍ତି ମହାପ୍ରସାଦକୁ ଅପେକ୍ଷା କରିଥିବେ। ବାରାହୀ ହୁଅନ୍ତୁ, ମହାପ୍ରଭୁଙ୍କର ବାସେଳୀ ହୁଅନ୍ତୁ, ହରଚଣ୍ଡୀ ହୁଅନ୍ତୁ, ଇଏ ଯେତେ ସବୁ ଶ୍ରୀକ୍ଷେତ୍ରର ଦେବତାମାନେ, ଏମିତିକି ବେଳେବେଳରେ ଶ୍ରୀ ମହାପ୍ରସାଦକୁ ମଧ୍ୟ ସୁଆର ମହାସୁଆର ମାନେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପଚାରନ୍ତି। ଆମମାନଙ୍କୁ ମଧ୍ୟ ଯିବା ଆସିବା ବେଳେ ସାଇକି କୁଆଡ଼େ ଯାଉଛନ୍ତି ନା, ଆମେ ହେଉଛି ବାସେଳି ସାଇ ଟିକେ ନେଇଯିବେ, ମାଆଙ୍କୁ ଦେଇଦେବେ। ଏହାର ଅର୍ଥ ଏଇ ଯେଉଁ ଭାବଟା ସମସ୍ତଙ୍କ ଭିତରେ ବି ଅଛି, କାରଣ ସେ ସୁପକାରମାନଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଭାବ ଅନ୍ତର୍ପ୍ରଦେଶରେ ଥାଏ ଯେ ଭଗବତୀଙ୍କର ଇଏ ମହାପ୍ରସାଦ ଟିକେ ମୁହଁରେ ପଡ଼ିଗଲେ ଭଗବତୀ ତ କୃପା କରିଦେବ ନା, କାରଣ ଯାହାର କୃପାରେ ଭଗବତ୍ୟାହ କୃତମ ସର୍ବମ। ସେଠି ଖାଲି ଆମେ ସିନା ହେଉଛି ଶାସ୍ତ୍ରୀୟ ବିଧାନ ଅନୁସାରେ ଚିନ୍ତା କରୁଛେ ଯେ ଅଗ୍ନିଙ୍କର ଦେବତା ହେଉଛନ୍ତି ହିଙ୍ଗୁଳା, ଅଗ୍ନିଙ୍କର ହେଉଛନ୍ତି ଯଜ୍ଞନାରାୟଣ। ତେଣୁ ଆମେ ଯଜ୍ଞନାରାୟଣଙ୍କୁ ହେଉଛନ୍ତି ଚିନ୍ତା କଲେ ରୋଷଶାଳରେ, ସେଥିପାଇଁ ତ ବୈଷ୍ଣବାଗି ସଂସ୍କାର ବିଧି ଅଛି। ରୋଷ ସ୍ୱତନ୍ତ୍ର କୋଠଭୋଗ ରୋଷର ଯାହାକି ଦ୍ୱାର ନିର୍ଦ୍ଦିଷ୍ଟ ସ୍ଥାନ, କାରଣ ଯେଉଁଟାକି ମହାପ୍ରଭୁଙ୍କର ଆଜି ଗୋଟେ ଜାଗା କାଲି ଗୋଟେ ଜାଗା ନାହିଁ ନା, ତେଣୁ ନିର୍ଦ୍ଦିଷ୍ଟ ସ୍ଥାନରେ ବୈଷ୍ଣବାଗ୍ନି ସଂସ୍କାର କରାଯାଇ ସାମନ୍ତ ପୂଜା ପଣ୍ଡାଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଆବାହନ ହେଲା ପରେ ରୋଷ ହେଉଛନ୍ତି ଅଗ୍ନି ପ୍ରକ୍ରିୟା ଆରମ୍ଭ ହୁଅନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଯଜ୍ଞ ଅଗ୍ନିରୁ ଜାତ, ଯାହାକୁ ସୁନ୍ଦର ଭାବରେ ମଧ୍ୟ କୁହାଯାଇଛି ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିତ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କିଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ଆମ ଭଳିଆ ମୂର୍ଖ ଲୋକ କ'ଣ ମହାପ୍ରଭୁଙ୍କର ନୀଳାଦ୍ରିଶଙ୍କର ତତ୍ତ୍ୱକୁ ଆମେ ବୁଝିବ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ଶାସ୍ତ୍ରୀୟ ବ୍ୟବସ୍ଥାକୁ ପାଥେୟ କରି ନିତ୍ୟ ମହାପ୍ରଭୁଙ୍କ ରୋଷ ଘରରେ ରୋଷ ପ୍ରସ୍ତୁତ ହୋଇଥାଏ। ଆଉ ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ସେବକମାନଙ୍କର ଚିନ୍ମୟ କରକମଳକୁ ନିମିତ୍ତ କରି ନିଜର ପ୍ରାଣବଲ୍ଲଭଙ୍କ ନିମନ୍ତେ ରୋଷ ପ୍ରସ୍ତୁତ କରନ୍ତି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ହେଉଛି ସମଗ୍ର ଜଗତର ପରମ ଦୁର୍ଲଭ କ୍ଷେତ୍ର। ଏ ନିମନ୍ତେ ଏଠି ଯେତେ ଅମୁଣିଆ ପ୍ରସ୍ତୁତ ହୁଏ ସବୁ ଦିଅଙ୍କ ନିକଟକୁ ଯାଏ, ଅର୍ଥାତ୍ ପ୍ରତ୍ୟେକଟି ଅନ୍ନ କଣିକାରେ ମହାଲକ୍ଷ୍ମୀଙ୍କର ହାତ ବାଜିଥାଏ ଆଉ ମହାପ୍ରଭୁଙ୍କ ଓଠ ବାଜିଥାଏ। ସେ ନିମନ୍ତେ ଇଏ ମହାପ୍ରସାଦ ଆଉ ଯୁଗଳ ସରକାରଙ୍କ ମିଳନ ସତେଅବା ଲକ୍ଷ୍ମୀ ନାରାୟଣଙ୍କର ମିଳନର ଏକ ଯୁଗଳ ତନୁ ହେଉଛନ୍ତି ମହାପ୍ରସାଦ। ଏହା କହିଲେ ଅତିଶୟୋକ୍ତି ନ ହେଇପାରେ। ଶ୍ରୀ ସାମନ୍ତରା ମହୋଦୟ, ମହାପ୍ରଭୁଙ୍କର ରୋଷ ଘରେ ପ୍ରାୟ ପ୍ରତିଦିନ କେତେ ଜଣ ସୁଆର ସେବକ ସେବା ସମ୍ପାଦନା କରିଥାନ୍ତି?
ଦୈନିକ ଦିନ ରୋଷ ଘରେ ପ୍ରାୟ 1500 ଲୋକ କାମ କରିଥାନ୍ତି।
1500
ହଜାର ଲୋକ କାମ କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର 242ଟି ଚୁଲି ଅଛି। 242ଟା ଚୁଲିରେ 242 ଜଣ ରାନ୍ଧନ କରନ୍ତି, ତାଙ୍କୁ ସହଯୋଗ କରନ୍ତି 100 ଜଣ ସେଠି ତା ଭିତରେ। କାହିଁକି ନା ପାଣିଆ ତ ଭିତରକୁ ପାଣି ଆଣିବନି, ପାଣିଆ ରୋଷ ଦୁଆରେ ଆସିକି ଡାକିବ। ତେଣୁ ଯିଏ ସେଠି ସହାୟକ ଥିବ ସେ ପାଣି ନେଇକି ସେଠି ଯୋଗେଇବ। ତାକୁ କହନ୍ତି ତଳ ପାଇଟିଆ।
ଆମ ଭାଷାରେ ତାକୁ କୁହନ୍ତି ତଳ ପାଇଟିଆ। ସେ ସୁଆରଙ୍କୁ ସହଯୋଗ କରନ୍ତି। ଯେତେବେଳେ ସେ ଅନ୍ନଟେ ତଳେ ଓହ୍ଲେଇବେ, ସେତେବେଳେ ସେ ତାଳ ଛିଦ୍ର କରିବେ। ଯେତେବେଳେ ଡାଲି ଏକା ରଖିବେ, ତାକୁ ସେ ସାଇଜ କରି ରଖିବେ। କାହିଁକି ନା ଏବଂ ଯୋଗେଇବା ପାଇଁକା ପାଣି କାଢ଼ନ୍ତି କେବଳ 40-50 ଜଣ ଲୋକ ଖାଲି ପାଣି କାଢ଼ନ୍ତି, ଏବଂ 60-70 ଜଣ ଲୋକ ଦୈନିକ ରୋଷ ଭିତରକୁ ପାଣି ବୋହିଥାନ୍ତି। ତୁଣିଆ ପ୍ରାୟ ଥାଆନ୍ତି 300-400 ତୁଣିଆ ଖାଲି। ସେମାନେ ବିଭିନ୍ନ ପ୍ରକାର ପରିବାକୁ କାଟିକିରି ତାକୁ କୁଡ଼ିଆରେ ଭର୍ତ୍ତି, ତାକୁ ତୁଣିଆ ବୋଲି କହନ୍ତି। ସେମାନେ ସମସ୍ତ ପରିବା ମସଲା ସବୁ ଏକାଠି କରିକି କୁଡ଼ିଆରେ ଭର୍ତ୍ତି କରିକିରି ଭିତରକୁ ଯୋଗାନ୍ତି। ତାପରେ ଯୋଗାଣିଆ ସେବକ ତାକୁ ନେଇକି ସବୁ ଭିତରେ ନେଇକି ରୋଷ ଦ୍ୱାରେ ସବୁ ଯୋଗାନ୍ତି। ଏଇଭଳିଆ ଭାବରେ ଦୈନିକ ପ୍ରାୟ 1000ରୁ 1500 ସେବାୟତ ରୋଷ ଘରେ କାମ କରିଥାନ୍ତି। ଖାଲି ସେତିକି ନୁହେଁ, ଭୋଗ ହେଇସାରିଲା ପରେ ମଧ୍ୟ ବୋଝିଆ ସେବାୟତ ମାନେ ତା ଭିତରୁ ଭୋଗ ମୁଣ୍ଡରେ ବୋହିକି ନେଇକିରି ଆନନ୍ଦ ବଜାରରେ ଥୋଇଥାନ୍ତି। ଏବଂ ଭୋଗ ଯେଉଁମାନେ ପ୍ରସ୍ତୁତ କରିଥାନ୍ତି ସେମାନେ ମଧ୍ୟ ଭିତରକୁ ନେଇନଥାନ୍ତି। ତାକୁ ତୋଳାଳି ବୋଲି କହନ୍ତି, ଯେଉଁ ଭୋଗ ତୋଳାଳି, ସେମାନେ ବି 200ରୁ 300 ଭୋଗ ତୋଳାଳି। ଯେଉଁ ଭୋଗ ସବୁ ପ୍ରସ୍ତୁତ ହୋଇଥାଏ ତାକୁ ସେ ମୁଆଁ ବାଘ ମୁହାଁ ବାନ୍ଧିକିରି ଛେକରେ ଭୋଗ ମଣ୍ଡପକୁ ହଉ ବା ପୋଖରିଆ ଭିତରକୁ ହଉ, ସେ ଭିତରକୁ ନେଇକିରି ମହାପ୍ରଭୁଙ୍କ ସାମ୍ନାରେ ସେ ଭୋଗକୁ ପରସିଥାନ୍ତି। ତେଣୁ ସେମାନେ ମଧ୍ୟ 200-300 ତୋଳାଳି ଖାଲି ଅଛନ୍ତି ଶ୍ରୀମନ୍ଦିରରେ। ଏମିତି ଶ୍ରୀମନ୍ଦିରରେ ଦୈନିକ 1000ରୁ 1500 ରୁ ସେବାୟତ ଶ୍ରୀମନ୍ଦିର ରୋଷଶାଳାରେ କାମ କରିଥାନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଜନ କ୍ଷେତ୍ରର ଭୋଜନ ପ୍ରସ୍ତୁତି ନିମନ୍ତେ, ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ପ୍ରାୟ 1500 ସେବକ ନିୟୋଜିତ ଥାନ୍ତି। ଆପଣ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଶ୍ରୀ ସାମନ୍ତରା ମହୋଦୟଙ୍କର ମୁଖାରବିନ୍ଦରୁ ଶୁଣିବାକୁ ପାଇଲେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଜଗନ୍ନାଥଙ୍କ ମହାପ୍ରସାଦ ଏବଂ ଅନ୍ୟ ଦେବତାଙ୍କ ପ୍ରସାଦ ଏଙ୍କ ଭିତରେ ଭେଦ କିଛି ରହିଛି କି?
ଯେ ମହାପ୍ରଭୁଙ୍କର ମହାପ୍ରସାଦ, କାରଣ ମହାପ୍ରସାଦ ଶବ୍ଦଟା ଆଉ କେଉଁଠି ଲାଗେନି, କେବଳ ପ୍ରସାଦ। ପ୍ରତ୍ୟେକ ମନ୍ଦିର ଦେବ ଅନୁଷ୍ଠାନରେ ପ୍ରସାଦ ବୋଲି କୁହାଯାଇଛି, କିନ୍ତୁ ମହାଶବ୍ଦଟା କେବଳ ମହାପ୍ରଭୁଙ୍କ ପାଖରେ ହିଁ ଲାଗିଛି। ତେଣୁ ତାକୁ ମହାପ୍ରସାଦ, ଆମର ଲୋକଭାଷାରେ ସେଠି ଶ୍ରୀକ୍ଷେତ୍ରରେ ମାହାର୍ଦ ବୋଲି ମଧ୍ୟ କୁହାଯାଏ, କାରଣ ଅମୁଣିଆ ମାହାର୍ଦ। ପ୍ରତ୍ୟେକ ମନ୍ଦିରମାନଙ୍କୁ ଆପଣ ଯିବେ, ଯେତେ ଗୁଡ଼ିଏ ହେଉଛନ୍ତି, ସେ ଗଣେଶ ମନ୍ଦିର ହେଉ କି ହେଉଛନ୍ତି ଠାକୁରାଣୀଙ୍କ ମନ୍ଦିର ହେଉ, ସେ ଦୁଇ ପଟରେ ଗୋଟେ ପଟରେ ଗୋଟେ ହେଉଛନ୍ତି ଠଣା ଥାଏ, ସେ ଠଣାରେ ଅମୁଣିଆ ଲେଖା ହେଇଥିବ ଗୋଟେ ପଟେ ଏବଂ ମାହାର୍ଦ ଲେଖା ହେଇଥିବ ଗୋଟେ ପଟେ, ଯାହା ଭାରତବର୍ଷର କୌଣସି ଜାଗାରେ ମନ୍ଦିରରେ ଏମିତି ଲେଖା ଦେଖିବେନି।
ଆଉ ଗୋଟେ ଜିନିଷ ବି ଅଛି ଯେ ଆମର ଯଦି ଆପଣ ବାମଦେବ ସଂହିତା ଦେଖିବେ ବା ନୀଳାଦ୍ରି ମହୋଦୟ ଦେଖିବେ, ସେ କହିଲା ଯେ ଭଗବାନ ସ୍ୱୟଂ ଏଠାରେ ଭୋଜନ କରିଥାନ୍ତି, ତେଣୁ ଏହା ମହାପ୍ରସାଦ। ସେ ତାହେଲେ ଶାସ୍ତ୍ର କହିଲା, ତାହେଲେ ଅନ୍ୟଟି କ'ଣ ମହାପ୍ରଭୁ ଭୋଜନ କରନ୍ତି ନାହିଁ? ସେ କହିଲା ନା, ସେଠାରେ କେବଳ ସେମାନେ ଦେଖିଥାନ୍ତି।
ପଶ୍ୟତି ଅନ୍ୟତ୍ର ଚକ୍ଷୁଷା, ଏଠି ସ୍ୱୟଂ
ଏଠି ସ୍ୱୟଂ ଭୋଜନ କରିଥାନ୍ତି। ଏଇଆ ହେଲା ଡିଫରେନ୍ସ ମହାପ୍ରସାଦ ଏବଂ ଅନ୍ୟ ଦେବତାମାନଙ୍କର ପ୍ରସାଦ। ସେଥିପାଇଁ ତ ଦେବତାମାନେ ଏକୁ ପାଇବା ପାଇଁକା ଏଠିକି ଆସିଛନ୍ତି।
ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଏତଦ୍ ଭିନ୍ନ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦର ବ୍ୟବସ୍ଥା ରହିଛି ଏବଂ ଆମେ ଗୁଣ୍ଡିଚା ଘରେ ପ୍ରଭୁଙ୍କ ପ୍ରସାଦକୁ ମହାପ୍ରସାଦ ବୋଲି ସାଧାରଣତଃ ଶବ୍ଦ ଶୁଣିବାକୁ ମିଳେ ନାହିଁ, ଆଡ଼ପ ଅବଢ଼ା ବୋଲି ସମ୍ବୋଧନ କରାଯାଇଥାଏ। ୟା ଭିତରେ କୌଣସି ଭେଦ ଦେଖିବାକୁ ମିଳେ କି?
ଶ୍ରୀ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବାସ୍ତବରେ ସେଠି ହେଉଛନ୍ତି ମହାପ୍ରସାଦଙ୍କର ଜନ୍ମସ୍ଥାନ ସିଏ, କାରଣ ସେଇଠି ପ୍ରଥମରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ସେଠି ଏବଂ ମହାର୍ଦଙ୍କର ମଧ୍ୟ ଆବିର୍ଭାବ ହେଉଛି ସେଇଠି। ତେଣୁ ଯଜ୍ଞାନ୍ନ ତାକୁ କୁହାଯାଏ। ସେଥିପାଇଁ ଧର୍ମ ଶାସ୍ତ୍ର ଅନୁସାରେ ଯଦି ଆମେ ତାକୁ ଚିନ୍ତା କରିବା ଯେ ସେ ଯେଉଁ ସଂସାର ବିଦିତ ହେ ନୀଳାଦ୍ରିଶ, ଇଏ ସଂସାରରେ ହେଉଛନ୍ତି ସେ ଯେଉଁ ଯଜ୍ଞାନ୍ନ, ତାକୁ ମଧ୍ୟ ହେଉଛନ୍ତି ସ୍ୱତ ଆଡ଼ପ ଅବଢ଼ା ବୋଲି ତାକୁ ଆମର ଲୋକଭାଷାରେ ମଧ୍ୟ କୁହାଯାଇଛି ପୁରୀର ସଂସ୍କୃତି ଅନୁସାରେ।
ଚରୁ ଅନ୍ନ ବୋଲି ମଧ୍ୟ ସମ୍ବୋଧନ
ସେଥିପାଇଁ ସେଠି ଯାହାକି ନବଦିନ ଯାତ୍ରା ଭିତରେ ଯେକୌଣସି ଗୋଟେ ଗରିବ ଲୋକଟେ ହେଲେ ମଧ୍ୟ ସେ ଜଣେ ବ୍ରାହ୍ମଣକୁ ସେଠି ଦାନ କରିଥିବ। ତାର କାରଣ ହେଉଛି ମହାପ୍ରସାଦଙ୍କର ଆବିର୍ଭାବ ସ୍ଥାନରେ ଯଦି ଅନ୍ନଦାନ କିଏ କରିଦିଏ, କାରଣ ଦାନ ଭିତରେ ଅନ୍ନଦାନ ଠାରୁ ବୋଲିକିରି ଆଉ ଦାନ ନାହିଁ। ଦାନେ ଦୁର୍ଗତି ନାଶନମ, ଦାନ ଦ୍ୱାରା ଆପଣ ଆଜି ବାହାରିଛନ୍ତି ଗୋଟେ ଯାତ୍ରା କାଳରେ ଦେଖିବେ, ଆମେ ମଧ୍ୟ ପୂର୍ବସୂରୀମାନଙ୍କୁ ଯେଉଁମାନେ ହେଉଛନ୍ତି ବିଜ୍ଞ ବ୍ୟକ୍ତିମାନେ, ସେମାନେ ପ୍ରତ୍ୟେକ ଦିନ ଦାନ କରନ୍ତି ସାମର୍ଥ୍ୟ ଅନୁସାରେ। ଦାନଟା କୌଣସି କାହାକୁ ଜବରଦସ୍ତି କରାଯାଏ ନାହିଁ। ତେଣୁ କିଛି ନହେଲେ କ'ଣ ଗୋଟେ ଦାନ କରିଦେବେ। ଆଜି ଗୋଟେ ମହାବିପଦ ଅଛି, ପ୍ରାତଃକାଳରୁ ଆପଣ ଉଠିକିରି ଦାନଟାକୁ ଗୋଟେ ନିତ୍ୟ କର୍ମରେ ଆଗ ବ୍ୟବସ୍ଥା କରନ୍ତୁ।
କାରଣ ପ୍ରାର୍ଥନା ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଆଜି ମହାପ୍ରଭୁଙ୍କର ଇଏ ମହାପ୍ରସାଦରୁ ଇଏ କଥାଟି ଆସିଲା। ତ ଅନ୍ନଦାନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଦାନ। ଯଦି ଅନ୍ନଦାନ ଆମେ ନ କରିପାରୁଛେ, ପ୍ରାତକାଳରେ ଯେକୌଣସି ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରନ୍ତୁ, ମହାନ ବିପତ୍ତି ସେଦିନ ପାଇଁ ଆସିବ ନାହିଁ। ଏଇଟା ହେଉଛନ୍ତି ନିର୍ଦ୍ଦିଷ୍ଟ, ଏଥିରେ ସନ୍ଦେହ ନାହିଁ। କାରଣ ସାମାନ୍ୟ ଦାନଟା ବି ବେଳେବେଳେ ଅସାଧାରଣ କାର୍ଯ୍ୟ କରେ। ତେଣୁ ମହାପ୍ରଭୁଙ୍କର ହେଉଛି ମହାପ୍ରସାଦ, ପୁଣି ସେଠି ଦାନ, ସେଠି ଏତେ ଦାନ ମହାପ୍ରସାଦ ହୁଏ ଯେ ବ୍ରାହ୍ମଣମାନେ ଖାଇ ଖାଇକିରି କେବଳ ହେଉଛି ସେ, ଆଉ ସେ ଶବ୍ଦ ତ ଗଣମାଧ୍ୟମରେ କହିହେବ ନାହିଁ,
ପରିପୃକ୍ତ ହେଇଯାଆନ୍ତି।
ସେ କଥା ହେଉଛନ୍ତି ଭରପୁର ହୋଇ ପେଟ ଥାଏ, ତଥାପି ପୁଣି ବସୁଥାନ୍ତି। ତେଣୁ ଦାନ ଏତେ ପରିମାଣରେ ସେଠି ହେଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦାନର ଗୋଟିଏ କ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ର। ଖାଲି ସେଠି ଆପଣ ଭାବନ୍ତୁନି ଯେ ଦାନ ଲୋକ ଦିଅନ୍ତି ନା, ପ୍ରତିଗ୍ରହ ମଧ୍ୟ ହୁଏ। ପ୍ରତ୍ୟେକ ବ୍ୟକ୍ତି ସେଠି ଶ୍ରୀମନ୍ଦିର ଭିତରେ ମଧ୍ୟ ଆପଣମାନେ ଦେଖିବେ, ଯେଉଁମାନେ ମହାପ୍ରଭୁଙ୍କର ସେବାକୁ ଆସନ୍ତି, ବିଶେଷ ଭାବରେ ହେଉଛନ୍ତି ଅନେକ ସମୟରେ ମଧ୍ୟ ମହାପ୍ରଭୁଙ୍କର ସେବକମାନେ ଆମକୁ ଯାଉ ଯାଉ କିଏ ହେଉଛି ସେ 11 ଟଙ୍କା ହଉ କି ଟଙ୍କାଟେ ହଉ, କ'ଣ ଗୋଟେ ହାବୁଡ଼େ ପଡ଼ିଲା ଦେଇ ଯାଇଥିବେ। ତେଣୁ ଏଇଟା ହିଁ ହେଉଛନ୍ତି ଗୋଟିଏ ମହାନତା। ତେଣୁ ଅନ୍ନ ସହିତ ଦାନ, ଯାହାକି ଦକ୍ଷିଣା କିଛି ଦିଆଯାଏ, ସେଥିପାଇଁ ଦାନ ପରେ ଦକ୍ଷିଣା ଅଛି, ଦକ୍ଷିଣା ନହେଲେ ଦାନଟା ପରିପୂର୍ଣ୍ଣ ହୁଏ ନାହିଁ। ତେଣୁ ସେଥିପାଇଁ ଦାନ ସହିତ ଦକ୍ଷିଣା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିବସରେ କିଛି ନା କିଛି କରିବା ମାନେ ନିଶ୍ଚିତ ଆମର ମଙ୍ଗଳ ହେବ, ଯାହା ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କ ସଂସ୍କୃତି ଭିତରେ ଅନ୍ତର୍ନିହିତ ଭାବରେ ଅଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଆଜ୍ଞା। ଜଗନ୍ନାଥିଆର ଶ୍ରୀମହାପ୍ରସାଦ ପାଗଳ କଲାରେ ଭାଇ, ରହିଲାନି ତର ହୋଇ ହରବର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ତମାନଙ୍କୁ ପାଗଳ କରିଦିଏ। ମହାପ୍ରସାଦ ଏ ଜାତିର ଅନ୍ତିମ ଅନ୍ନ। ଯେ ପର୍ଯ୍ୟନ୍ତ ଓଡ଼ିଆର ପ୍ରାଣ ମହାପ୍ରଭୁଙ୍କର ମହାପ୍ରସାଦକୁ ସ୍ୱୀକାର କରେନି, ସେ ଶରୀରକୁ ଛାଡ଼େନି ଆଜ୍ଞା। ଆମର ଜୀବନ ଶୁଭାରମ୍ଭ ହୁଏ, ପ୍ରଥମ ଅନ୍ନ ପ୍ରାସନ୍ନ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦରୁ। ଆମର ଅନ୍ତିମ ମଧ୍ୟ କାଳିଆ ସାନ୍ତଙ୍କ ନିର୍ମାଲ୍ୟକୁ ଗ୍ରହଣ କଲା ପରେ ଇଏ ଶରୀରରୁ ଜୀବ ଛାଡ଼ିକି ଯାଇଥାଏ। ଏ ଦୁଇଟା ଅନ୍ନ ଭିତରେ ସୀମିତ ଜୀବନ ହେଉଛି ଓଡ଼ିଆ ଜାତିର ଜୀବନ, ଯାହାକୁ ଅତି ସୁନ୍ଦର ଭାବରେ ଆପଣମାନେ ଅନୁଭବ କରୁଥିଲେ। ଶ୍ରୀ ସାମନ୍ତରା ମହୋଦୟ, ମହାପ୍ରଭୁଙ୍କର ରୋଷଘର ଏକ ବିଚିତ୍ର ବ୍ୟବସ୍ଥା ଏବଂ ଏଠି ସଣ୍ଠଣାକୁ, ମର୍ଯ୍ୟାଦାକୁ ଏବଂ ଶୁଚିତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ପ୍ରଦାନ କରାଯାଇଥାଏ। ଏବଂ ଆମେ ଶୁଣିଛୁ ମହାପ୍ରଭୁଙ୍କ ରୋଷଘରେ ଅନେକ ଦ୍ରବ୍ୟ ନିଷିଦ୍ଧ ରହିଛି, ଯେମିତି ଆଳୁକୁ ଆମେ ସମସ୍ତେ ବ୍ୟବହାର କରୁଛେ, କିନ୍ତୁ ମହାପ୍ରଭୁଙ୍କ ରୋଷଘରକୁ ଆଳୁ ଯାଏନି, ଟମାଟର ଯାଏନି। ଏ ପ୍ରକାର ଅନେକ ନିଷିଦ୍ଧ ଏବଂ ସିଦ୍ଧ ଦ୍ରବ୍ୟ ରହିଛି, ତା କ'ଣ କ'ଣ ଏବଂ ତାର କିଛି ଶାସ୍ତ୍ରୀୟ ପଦ୍ଧତି ରହିଛି କି?
ଜଗନ୍ନାଥ ମନ୍ଦିର ହେଉଛି ବୈଦିକ ମନ୍ଦିର। ଏଠାରେ ସମସ୍ତ କାର୍ଯ୍ୟ ଶାସ୍ତ୍ରରୁ ଆସିଥାଏ, ବିନା ଶାସ୍ତ୍ରୀୟ କୌଣସି କାମ ହୁଏ ନାହିଁ। ଏଠି ଷଢ଼ ରସ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ।
ଛଅ ରସ ଖାଆନ୍ତି।
ଛଅ ରସ, ଚବ୍ୟ, ଶସ୍ୟ ଇତ୍ୟାଦି ଇତ୍ୟାଦି, ଛଅ ରସ। ଯେମିତି ପିତା, କଷା, ଖଟା ମିଠା।
ରାଗ, ଲୁଣି, ପିତା, କଷା, ଖଟା, ମିଠା। ଖଟା, ମିଠା।
ଯେମିତି ନଡ଼ୁ ଚୋବେଇକି ଖାଇବେ, ପଣା କ୍ଷୀରି ପିଇବେ, ଆଉ ସର ପାପୁଡ଼ି ଲୋହ ମାନେ ଜିଭରେ ଦେଇଦେଲେ ସେ ମନକୁ ଭିତରକୁ ପଳେଇବ। ଏବଂ ପିତା ମଧ୍ୟ ଭୋଗ ଲାଗିଥାଏ, ମେଥିର ତିଆରି ପିତା ଭୋଗ ଲାଗିଥାଏ। ନାଳଟା ବି ଗୋଟେ ରସ, ସେଥିରେ ତିପୁରି ତିଆରି କରାଯାଇଥାଏ। ଏମିତି ଷଡ଼ ରସ ମହାପ୍ରଭୁଙ୍କ ପାଖରେ ଦୈନିକ ଭୋଗ ଲାଗିଥାଏ। ସମସ୍ତ ଦ୍ରବ୍ୟର ବର୍ଣ୍ଣନା ଦ୍ରବ୍ୟ ଗୁଣ ଶାସ୍ତ୍ରରେ ଅଛି, ଆୟୁର୍ବେଦିକରେ ମଧ୍ୟ ଅଛି ଯେ କୋଉ ଦ୍ରବ୍ୟଟା ହେଉଛି ସାତ୍ವಿକ, ରାଜସିକ ଏବଂ ତାମସିକ।
ତାମସିକ।
ଯେଉଁ ଦ୍ରବ୍ୟ ଗୁଡ଼ାକ ବିଷ୍ଣୁଙ୍କର ଯୋଗ୍ୟ, ତାହା ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯାହା ଖାଇଲେ ମନରେ ସାତ୍ವಿକ ଗୁଣ ଉତ୍ପନ୍ନ ହୁଏ, କୌଣସି ତାମସିକ ଆସେନି, ତାହା ହିଁ କେବଳ ଜଗନ୍ନାଥଙ୍କୁ ଦିଆଯାଇଥାଏ। ଯେମିତି ଆମେ ଯେତେବେଳେ ମନେ ଥିବ, ଆମେ ଘରେ ମା ହବିଷ କରନ୍ତି, ହବିଷରେ କେମିତି ସାରୁ ପକାନ୍ତି, ମୂଳା ପକାନ୍ତି, ଖମ୍ବ ଆଳୁ ପକାନ୍ତି, ସେମିତି ଜଗନ୍ନାଥଙ୍କୁ ମଧ୍ୟ ସେଇ ଶାସ୍ତ୍ରୀୟ କନ୍ଦମୂଳ ଯାହା ରାମଚନ୍ଦ୍ର ଖାଉଥିଲେ, ଶାଗ, ଯେକୌଣସି ଦ୍ରବ୍ୟର ଶାସ୍ତ୍ରୀୟତା ଅଛି ତାହା କେବଳ ବ୍ୟବହାର କରାଯାଇଥାଏ।
ଖମ୍ବ ଆଳୁ ପକାନ୍ତି।
ଯେମିତି ଆପଣ ଯେଉଁ ବହୁତ ଲୋକ କହନ୍ତି ବିଦେଶୀ ଦ୍ରବ୍ୟ ପଡ଼େ ନାହିଁ, ତାହା ନୁହେଁ। ଭେଣ୍ଡି ତ ବିଦେଶୀ ନୁହେଁ, ସେଟା କାହିଁ ପଡ଼ୁନି? ଅମୃତଭଣ୍ଡା ତ ବିଦେଶୀ ନୁହେଁ, ତାହା କାହିଁ ପଡ଼ୁନି? ତେଣୁ ସେଇଆ ନୁହେଁ।
ଲଙ୍କା ମରିଚ ମଧ୍ୟ ବ୍ୟବହାର କରାଯାଏ।
ନା, କାହିଁକିନା ସେଇଟା ତାମସିକ, ସେଟା ସବୁ ତାମସିକ।
ତେଣୁ ମହାପ୍ରଭୁଙ୍କ ପାଖରେ ଯେକୌଣସି ଦ୍ରବ୍ୟ ବ୍ୟବହାର, ମସଲା ହେଉ କି ପନିପରିବା ହେଉ କି ଡାଲି ଚାଉଳ ଇତ୍ୟାଦି ହେଉ, ତାହା ମଧ୍ୟ ପ୍ରକାର ସମସ୍ତ ପ୍ରକାର ଡାଲି ବ୍ୟବହାର କରାଯାଏ ନାହିଁ। କେବଳ ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି ଏବଂ ସୋଲା ଡାଲି, ଏହା ମହାପ୍ରଭୁଙ୍କ ବ୍ୟବହାର। ଯେମିତି ମଟର ବ୍ୟବହାର ହୁଏନି, ଅନ୍ୟ କୌଣସି ପ୍ରକାର ଜାତୀୟ ଡାଲି ସବୁ ବ୍ୟବହାର କରାଯାଏ ନାହିଁ। ଠିକ୍ ସେଇଭଳିଆ ଭାବରେ ପରିବାମାନଙ୍କ ଭିତରେ ସଜନା ଛୁଇଁ, କୋବି, ଅମୃତଭଣ୍ଡା ଏଗୁଡ଼ା ସବୁ ବ୍ୟବହାର କରାଯାଏ ନାହିଁ। କାହିଁକି ନା ଏସବୁ ଆମିଷ ଜାତୀୟ, ତେଣୁ ତାମସିକ ଦ୍ରବ୍ୟ।
ତାମସିକ ଦ୍ରବ୍ୟ। ପୋଟଳ, ବାଇଗଣ,
ପୋଟଳ, ବାଇଗଣ ଏଗୁଡ଼ା ସବୁ ସାତ୍ତ୍ୱିକ ଦ୍ରବ୍ୟ, ଏଗୁଡ଼ାକ ବ୍ୟବହାର କରାଯାଏ। ଏବଂ ସେମିତି ମସଲା ଭିତରେ ଆମର ବଡ଼ ଅଳେଇଚ ବ୍ୟବହାର ହୁଏ, ଗୁଜୁରାତି ବ୍ୟବହାର ହୁଏନି, ଗୁଜୁରାତିଟା ତାମସିକ। ଲବଙ୍ଗ ବ୍ୟବହାର ହୁଏ, ଡାଲଚିନି ବ୍ୟବହାର ହୁଏ। ଡାଲଚିନିର ଔଷଧୀୟ ଗୁଣ ବହୁତ ଅଛି, ଯେଉଁଟାକି ମିଠାଟାକୁ କଣ୍ଟ୍ରୋଲ କରିଥାଏ। ତେଣୁ ଯେକୌଣସି ମିଠା ଦ୍ରବ୍ୟରେ ଆମର ଡାଲଚିନି ପଡ଼ିଥାଏ, ଯେ ମହାପ୍ରଭୁଙ୍କର ଯେମିତି ଯେଉଁ ମଧୁର ଦୋଷଟା ହେବ ନାହିଁ। ଅଦା ଦିଆଯାଇଥାଏ, ହିଙ୍ଗୁ ଦିଆଯାଇଥାଏ, ଯେମିତି ମହାପ୍ରଭୁଙ୍କ ଅଜୀର୍ଣ୍ଣ ରୋଗ ହେବ ନାହିଁ।
ଆହା,
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଯେତେ ଏଇସବୁ ଏକୁ କହନ୍ତି ରାଜଭୋଗ। ମହାପ୍ରସାଦ ମାନେ ଜଗନ୍ନାଥଙ୍କ କୋଠଭୋଗଟାକୁ ଦ୍ୱିତୀୟ ନାଁ ହେଲା ରାଜଭୋଗ। ରାଜଭୋଗ କ'ଣ? ସେତେବେଳେ ରଜାଙ୍କୁ ଯେଉଁ ସବୁ ଖାଦ୍ୟ ଦିଆଯାଉଥିଲା ତାକୁ ଆୟୁର୍ବେଦିକ ଆଚାର୍ଯ୍ୟ କବିରାଜ ମାନେ ତାକୁ ଆଗ ପରଖୁଥିଲେ, ଏକୁ ଖାଇଲେ ଏଙ୍କର କ'ଣ କିଛି ଅସୁବିଧା ହେବ କି? ଯେମିତି ଆମ ପୁରୀର ମୁଖ୍ୟ ଜିନିଷ ହେଉଛି କାଜୁ, ଆମ ଏଇଟା ପୁରୀରେ ତିଆରି, ସେଇଟା କାହିଁକି ମହାପ୍ରଭୁଙ୍କୁ ଦିଆଯାଉନି? କାହିଁକି ଦିଆଯାଉନି ନା ତା ଦେହରୁ ଯେଉଁ ତେଲଟା ବାହାରୁଛି ସେଟା ପାଟିରେ ହାତ ଛଡ଼େଇଲା ବେଳକୁ ହାତରେ ଘା ହେଇଯିବ, ପାଟିରେ ଘା ହେଇଯିବ। କାଳେ ମହାପ୍ରଭୁଙ୍କୁ ଦେଲେ ମହାପ୍ରଭୁଙ୍କ ପାଟିରେ ଘା ହେଇଯିବ। ଭାବ ଦେଖନ୍ତୁ, ଭାବେ ତିଷ୍ଠନ୍ତି ଦେବତା, ସେଇ ଭାବରେ ମହାପ୍ରଭୁଙ୍କୁ ଲଙ୍କା ମଞ୍ଜି, କାଜୁ ମହାପ୍ରଭୁଙ୍କୁ ଭୋଗ ଲାଗେନି, କିନ୍ତୁ ପିସ୍ତା ବାଦାମ ଲାଗେ, କାହିଁକିନା ପିସ୍ତା ବାଦାମରୁ କୌଣସି ମାନେ ବିଷାକ୍ତ ଇଏ ବାହାରେନି। ସେମିତି ଅମୃତଭଣ୍ଡା, ସେ ତାର ଯେଉଁ କ୍ଷୀରଟା ଲାଗିଲେ କାଳେ ମହାପ୍ରଭୁଙ୍କର ପାଟିରେ ଘା ହେଇଯିବ, ତେଣୁ ଅମୃତଭଣ୍ଡା ତାଙ୍କୁ ଦିଆଯାଏ ନାହିଁ। ଏମିତି ବହୁତ ଦ୍ରବ୍ୟ ଅଛି ଯେଉଁଗୁଡ଼ାକ ସାତ୍ତ୍ୱିକ ହେଲେ ମଧ୍ୟ ମହାପ୍ରଭୁଙ୍କ ସୁରକ୍ଷା ଦୃଷ୍ଟିରୁ, ଭାବ ଦୃଷ୍ଟିରୁ ତାକୁ ଦିଆଯାଇନଥାଏ।
ଆହା, କ୍ଷୀର ସର ଖାଉଥିବା ସୁକୁମାରିଆ ଦିଅଁ କାଳିଆ ସାନ୍ତଙ୍କର କାଳେ ଯଦି ସେ ଶବ୍ଦ ଉଚ୍ଚାରଣ କଲା ବେଳକୁ ମୋର ମଧ୍ୟ ଶଙ୍କା ପ୍ରକାଶ ହେଉଛି, କିନ୍ତୁ ନା, ଯେଣୁ ଶ୍ରୀ ସମାନୁଷ ଲୀଳୟା ଏଠି କାଳେ ମହାପ୍ରଭୁଙ୍କର କୌଣସି ପାକସ୍ଥଳୀ ଜନ୍ୟ ରୋଗ ସୃଷ୍ଟି ହେବ ସେ ନିମନ୍ତେ ପିତାର ବ୍ୟବସ୍ଥା ରହିଛି ଏବଂ ନାଳର ବ୍ୟବସ୍ଥା ମଧ୍ୟ ରହିଛି, ମହାପ୍ରଭୁ ଯାହାକୁ ତ୍ରିପୁରୀ ସ୍ୱୀକାର କରିଥାନ୍ତି।
ନାଳର ବ୍ୟବସ୍ଥା ମଧ୍ୟ ରହିଛି, ତ୍ରିପୁରୀ ଦିଆଯାଇଥାଏ।
ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଯେଉଁ ଦ୍ରବ୍ୟ ମହାପ୍ରଭୁଙ୍କର ମୁଖ ଏବଂ ଉଦର ଏ ଉଭୟ ନିମନ୍ତେ ସାତ୍ତ୍ୱିକ, ତାକୁ ହିଁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଏଠାରେ ଲଙ୍କା ବ୍ୟବହାର ନ କରିବାର ଆଉ ଏକ ସନ୍ଥମାନେ କାରଣ ଦିଅନ୍ତି, ଯେଉଁ ଲଙ୍କା କାଳେ ଶ୍ରୀଲଙ୍କାରୁ ଆସିଛି, ରାବଣ ଲଙ୍କାରୁ ଆସିଛି, ଆଉ ମହାପ୍ରଭୁ ଏଠି ସାକ୍ଷାତ ରଘୁନାଥ ଲୀଳା ବିଳାସ କରୁଛନ୍ତି। ଏ ପ୍ରକାର ହାସ୍ୟରୋଳ ସମ୍ବଳିତ ପ୍ରମାଣ ମଧ୍ୟ ଦେଖିବାକୁ ମିଳେ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ମହାପ୍ରସାଦକୁ ଆପଣ କେଉଁ ଦୃଷ୍ଟିରେ ଦେଖିଥାନ୍ତେ?
ଯେତେବେଳେ ଆମେ ହାତରେ ମହାପ୍ରସାଦ ଧରେ, ସ୍ୱୟଂ ହେଉଛି ତାଙ୍କର ସବୁ ତ ହେଉଛି ସେଠି ବସ୍ତ୍ରକୁ ବି ମଧ୍ୟ ମାହାର୍ଦ୍ଦ କୁହାଯାଏ, ଫୁଲକୁ ବି ମାହାର୍ଦ୍ଦ କୁହାଯାଏ, ସେ ତୁଳସୀକି ମାହାର୍ଦ୍ଦ କୁହାଯାଏ, ସବୁ ମାହାର୍ଦ୍ଦ। ଯାହା ମହାପ୍ରଭୁଙ୍କୁ ହେଉଛନ୍ତି ନୈବେଦ୍ୟ ସମର୍ପିତ ହେଇଗଲା, ତାହା ହିଁ ହେଉଛନ୍ତି ମହାପ୍ରସାଦ। ତେଣୁ ମହାପ୍ରସାଦ ଶବ୍ଦର ଅର୍ଥ ମଧ୍ୟ ହେଉଛନ୍ତି ଅତୀବ ପବିତ୍ରତାର ଭାବ, କୈବଲ୍ୟ, ତାକୁ ବି ମଧ୍ୟ କୈବଲ୍ୟ କୁହାଯାଇଛି। ତେଣୁ ଶ୍ରୀମନ୍ଦିରର ହେଉଛି ଯାହାକି ପୁରୁଷୋତ୍ତମ କ୍ଷେତ୍ରର ଯଦି ଆମେ ମାହାତ୍ମ୍ୟକୁ ଚିନ୍ତା କରିବା, ତାହେଲେ ଚାରୋଟି ଶିଳା ମଧ୍ୟରେ ମଧ୍ୟ ହେଉଛନ୍ତି କୈବଲ୍ୟ ଶିଳାକୁ ସ୍ୱତନ୍ତ୍ରତା ଦିଆଯାଇଛି। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ସ୍ଥାନରେ ଯନ୍ତ୍ର ଉପରେ ସ୍ୱତନ୍ତ୍ର ଭାବରେ ପୂଜା ହୁଏ ନା, ଠା ପଡ଼ିବ ଯନ୍ତ୍ର ଉପରେ ପୂଜା ହେବ, ମୁରୁଜ ସ୍ୱତନ୍ତ୍ର ଭାବରେ ରହିବ, ପନ୍ତି ଅନୁସାରେ ପୁଣି ଭୋଗ, ଏବଂ ବିବିଧ ପ୍ରକାରର ଯେଉଁ ମନ୍ତ୍ର ଗୁଡ଼ିକ ହେଉଛନ୍ତି ମୂଳ ମନ୍ତ୍ରରେ, କାରଣ ପ୍ରତ୍ୟେକ ଦେବତାଙ୍କର ମୂଳ ମନ୍ତ୍ର ଅଛି, ସେଗୁଡ଼ାକ ପରିସ୍ଫୁଟ ଭାବରେ ଆଲୋଚନା କରିବାଟା ଠିକ୍ ନୁହଁ। ତେଣୁ ପ୍ରତ୍ୟେକ ଦେବତାଙ୍କର ମୂଳ ମନ୍ତ୍ର ଅନୁସାରେ ଯେହେତୁ ନୈବେଦ୍ୟ ହେଉଛି, ସମ୍ପୂର୍ଣ୍ଣ ଭାବରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଯେତେବେଳେ ପଟୁଆରରେ ଭୋଗ ଆସେ, ସେଠି ଘଣ୍ଟ ଛତା କାଳି ସହିତ ପଟୁଆରରେ ଆସିବ। ତେଣୁ ଯାହାଙ୍କର ଦେବତାଙ୍କର ଯେହେତୁ ପଟୁଆରରେ ଭୋଗ ଆସୁଛି, ଆଉ ସେ ମହାପ୍ରସାଦର ମାହାତ୍ମ୍ୟ ତାକୁ ଆଉ ଭାଷାରେ କ'ଣ ଆମେ ବର୍ଣ୍ଣନା କରିବା। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି, ସେଥିପାଇଁ କୁହାଯାଇଛି, କହିଲା ଶାଗକୁ ସୁଚାରୁ କୋଶଳା ଲେଉଟିଆ ହୋଇବ, ଆଉ ମୁଗ ହରଡ଼ ବିରି ବୁଟ ଡାଲି ଅନ୍ନ ନୋହିବ।
ବିଚିତ୍ର ମହାପ୍ରଭୁଙ୍କ ମହାପ୍ରସାଦର ବ୍ୟବସ୍ଥା। ଏଠି ଜଗନ୍ନାଥ ଚବ୍ୟ, ଚସ୍ୟ, ଲେହ, ପେୟ ଆଦି ଚାରି ପ୍ରକାର ଦ୍ରବ୍ୟକୁ ସ୍ୱୀକାର କରୁଛନ୍ତି। ଷଡ଼ରସ ବ୍ୟଞ୍ଜନକୁ ଭୁଞ୍ଜି ମହାପ୍ରଭୁ ଭକ୍ତମାନଙ୍କର ଷଡ଼ରିପୁକୁ ଦଳନ କରୁଛନ୍ତି ଆଉ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରୁ ବିରତି ନେବାର ଆଗ୍ରହ ନାହିଁ, କିନ୍ତୁ ସେପଟେ ସମୟର ଡାକରା ଆସିଗଲାଣି। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସାଣିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ମହାପ୍ରସାଦ, ତାଙ୍କ ରୋଷଘର ଏବଂ ବଡ଼ୁସୁଆର ସେବକଙ୍କ ସମ୍ପର୍କରେ ଆଲୋଚନା ଜାରି ରହିବ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।